ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲ କହିଛନ୍ତି ଯେ ତାଙ୍କୁ ସୁଶାସନ ପାଇଁ ନୋବେଲ ପୁରସ୍କାର ମିଳିବା ଉଚିତ। ଅରବିନ୍ଦ କେଜ୍ରିୱାଲ କହିଛନ୍ତି ଯେ ଏଲଜିଙ୍କ ବାଧା ସତ୍ତ୍ୱେ ସେ ଯେଉଁ କାମ କରିଥିଲେ, ତାହା ପରେ ତାଙ୍କୁ ଶାସନ ଏବଂ ପ୍ରଶାସନ ପାଇଁ ନୋବେଲ ପୁରସ୍କାର ମିଳିବା ଉଚିତ। କେଜ୍ରିୱାଲ ପୂର୍ବରୁ ତାଙ୍କର ଦୁଇ ଘନିଷ୍ଠ ସହଯୋଗୀ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ପାଇଁ ଭାରତ ରତ୍ନ ଦାବି କରିସାରିଛନ୍ତି। ଏହା ବୋଧହୁଏ ପ୍ରଥମ ଥର ଯେ ସେ କହିଛନ୍ତି ଯେ ସେ ଏପରି ପୁରସ୍କାର ପାଇବାକୁ ଯୋଗ୍ୟ ଅଟନ୍ତି। ତେବେ କେବଳ ଆମେରିକା ନୁହେଁ, ଭାରତରେ ମଧ୍ୟ ନୋବେଲ ପୁରସ୍କାରକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଅରବିନ୍ଦ କେଜ୍ରିୱାଲ ଯେତେବେଳେ କହିଛନ୍ତି ତାଙ୍କୁ ଉତ୍ତମ ଶାସନ ପ୍ରଦାନ କରିବା ପାଇଁ ନୋବେଲ ପୁରସ୍କାର ମିଳିବା ଉଚିତ, ଠିକ୍ ସେତିକିବେଳେ ବିଜେପି କେଜ୍ରିୱାଲଙ୍କ ଏହି ମନ୍ତବ୍ୟକୁ ନେଇ ତାଙ୍କୁ ଟାର୍ଗେଟ କରିଛି। ଯଦି ନୋବେଲ ପୁରସ୍କାର ଦୁର୍ନୀତି ବର୍ଗରେ ଦିଆଯାଇଥାନ୍ତା, ତେବେ କେଜ୍ରିୱାଲଙ୍କୁ ନିଶ୍ଚୟ ସୁଯୋଗ ମିଳିପାରିଥାନ୍ତା। କିନ୍ତୁ ନୋବେଲ କମିଟି ଏହି ବର୍ଗରେ କୌଣସି ପୁରସ୍କାର ଦିଏ ନାହିଁ ବୋଲି ବିଜେପି କହିଛି। ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବ କେଜ୍ରିୱାଲଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ନେତା ତାଙ୍କ 10-11 ବର୍ଷର ଶାସନରେ ଦିଲ୍ଲୀକୁ କେବଳ ଦୁର୍ନୀତିର ଉପହାର ଦେଇଛନ୍ତି। ଏହି କାରଣରୁ ଜନତା ତାଙ୍କୁ ଦଣ୍ଡ ଦେଇଥିଲେ ଏବଂ 2025ରେ ତାଙ୍କଠାରୁ କ୍ଷମତା ଛଡ଼ାଇ ନେଇଥିଲେ। କିନ୍ତୁ ନିଜର ବିଫଳତାକୁ ଲୁଚାଇବାକୁ ଚେଷ୍ଟା କରି କେଜ୍ରିୱାଲ ଏବେ ନିଜ ପାଇଁ ନୋବେଲ ପୁରସ୍କାର ଦାବି କରୁଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ ଅଟେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।